କର୍ଣ୍ଣଧାର।
ଯାହା ପାଇଁ ହସେ ଆମ ମାନଚିତ୍ର,
ଯାହାଙ୍କର ପିତା ଆମ ଭୂମି ପୁତ୍ର।
ହସୁଛି ଓଡ଼ିଆ, ହସେ ଓଡ଼ିଆଣୀ, ସବୁଠୁ ଖୁସି ମୋ ଉତ୍କଳ ଜନନୀ, କରେ ଯା ଜୟଗାନ। ନବୀନ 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 ନବୀନ। ଏମିତି ମଣିଷ ହାଏ, ଗରିବର ମନ ନିଏ, ମମତାରେ ବାନ୍ଧି ଦିଏ। ସେ ଜ୍ଞାନୀ, ସେ ମାନି, ସେ ସରଳ ହୃଦୟଟିଏ।
କୃଷକର ବନ୍ଧୁ ସିଏ, ଶ୍ରମିକର ସାଥୀ ସିଏ, ଉତ୍କଳର ମାନ ସିଏ। ସେ ଆମ ଆଖିରେ ସୁଖର ସପନଟିଏ।
ହସୁଛି କୃଷକ, ହେଇଛି ବିକାଶ, କୋଟି ଓଡ଼ିଆଙ୍କ ଆଶା ଓ ବିଶ୍ୱାସ, ଶୁଭୁଛି ତା ଜୟଗାନ। ନବୀନ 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 ନବୀନ। ବିଜୟର ଶୁଭ ଶଙ୍ଖ, ଆମ ଏ ମାଟିର ଟେକ, ହଟେଇଲା ଆମ ଦୁଃଖ। ସେ ଶଙ୍ଖ ଶଙ୍ଖ ଓଡ଼ିଆ ମାଟି ମହକ।
ନବୀନଙ୍କ ଶାସନରେ ସୁଖ ଫେରେ ଓଡ଼ିଶାରେ, କୋଟି ଜୀବନ ହସେ। ତା ସ୍ନେହ, ତା ପ୍ରେମ ଅଛି ଆମ ସ୍ପନ୍ଦନରେ।
ନାରୀ ପ୍ରଗତିରେ ଓଡ଼ିଶା ଆଗୁଆ, ମାକୁ ସମ୍ମାନ, ହସେ ଆମ ଗାଁ, କିଣିଛି ଓଡ଼ିଆ ମନ। ନବୀନ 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 ନବୀନ।
ସବୁଠି ଏବେ ପଞ୍ଚାୟତ ନିର୍ବାଚନ ମାହୋଲ। ସବୁଠି ଚାଲିଲାଣି ପ୍ରଚାର। ପ୍ରାର୍ଥୀମାନେ ବୁଲିଲେଣି ଘରକୁ ଘର, ଦେଲେଣି ପ୍ରତିଶ୍ରୁତି। ଏପଟେ ଭୋଟରମାନେ ମଧ୍ୟ ଭୋଟ ଦେବା ପାଇଁ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ଗାଁ ଗାଁରେ ଏବେ ଭୋଟ ରାଜନୀତି ତାତି ବଢ଼ିବାରେ ଲାଗିଲାଣି। ଏହିଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କମାଗଡ଼ ଗ୍ରାମ ପଞ୍ଚାୟତରେ ଚାଲିଛି ପ୍ରଚାର। ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଏବଂ ବିଜେଡି ସଭାପତି ନଚିକେତା ସ୍ୱାଇଁ, ବିଜେଡି ଉପସଭାପତି ଦିଲ୍ଲୀପ ପାଣିଗ୍ରାହୀ ଏବଂ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ତନ୍ମୟୀ ନାହକ ଓ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନିମା ପରିଡ଼ା ଓ କମାଗଡ଼ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରିଙ୍କି ଲେଙ୍କା ମିଶି ଡୋର ଟୁ ଡୋର ବୁଲି ଜିଲ୍ଲା ପରିଷଦ ପ୍ରାର୍ଥିନୀ ତନ୍ମୟୀ ନାହକଙ୍କ ଚିହ୍ନ ଶଙ୍ଖ ଚିହ୍ନ ଓ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରାଇବା ପାଇଁ ଭୋଟ ଭିକ୍ଷା କରିଥିଲେ ଓ ସରପଞ୍ଚ ପ୍ରାର୍ଥିନୀ ରିଙ୍କି ଲେଙ୍କାଙ୍କ ଚିହ୍ନ ଛତା ଚିହ୍ନ ଓ ଛତା ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରନ୍ତୁ।
ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଓ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରୂପେ 1 ନମ୍ବର ପଞ୍ଚାୟତର 1 ନମ୍ବର ଜୋନ୍ରୁ ତନ୍ମୟୀ ନାୟକଙ୍କୁ ମୁଁ ଠିଆ କରିଛି ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ। ତା ପାଇଁ ଆସିଛି ମୁଁ ଭୋଟ ଭିକ୍ଷା ପାଇଁ। ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯିଏ ବିଜୁ ଜନତା ଦଳ ତରଫରୁ ଏଇଠି କାର ନିର୍ବାଚିତ ହେବେ, ମୁଁ ତା ପାଇଁ ମୁଁ ସମର୍ଥନ କରିବି। ଆଗାମୀ ପଞ୍ଚାୟତ ଇଲେକ୍ସନ ପରେ ଏ ପ୍ରଗତିର ରଥ ଆହୁରି ଆଗକୁ ଯିବ ବୋଲି ମୁଁ ଆଶା ଭରସା ରଖୁଛି। ଏ ପଞ୍ଚାୟତକୁ 1 ନମ୍ବର ପଞ୍ଚାୟତ ରୂପେ ପରିଗଣିତ କରିବା ପାଇଁ ମୋର ଚେଷ୍ଟା ଜାରି ରହିଛି।
ତିଆରି କରିବାର ସମୟ ଆପଣମାନେ ଜାଣିଥିବେ।
ଏ ମାହାଲ ବଡ଼ ଖୁସିର କଥା। ଜନସାଧାରଣଙ୍କର ସମସ୍ତଙ୍କର ମନରେ ଅଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଥିବା ଯୋଗୁଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜନସାଧାରଣଙ୍କର ଆଗ୍ରହ ଉତ୍ସାହ ଆପଣମାନେ ଦେଖିପାରୁଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ଏ ଭୋଟ ଭିକ୍ଷା କରିବାକୁ ଆସିଛି। ଯେଉଁମାନେ ବିଜୁ ଜନତା ଦଳକୁ ଆଗ୍ରହ ଅଛନ୍ତି ଓ ସମର୍ଥନ କରୁଛନ୍ତି, ତାଙ୍କୁ ମୁଁ ଏ ଦଳରେ ସାମିଲ କରି ତାଙ୍କର ବିଜୟ ଲାଭ କରିବା ପାଇଁ ମୁଁ ଅନୁରୋଧ କରୁଛି।
ମୁଁ ତ ଦିଲ୍ଲୀପ କୁମାର ପାଣିଗ୍ରାହୀ, ଗଞ୍ଜାମ ଜିଲ୍ଲାର ଉପସଭାପତି ବିଜୁ ଜନତା ଦଳ। ଦୀର୍ଘ ଜନତା ପାର୍ଟି, ଜନତା ଦଳରୁ ଏବେ ବିଜୁ ଜନତା ଦଳରେ ଆସି ଉପସ୍ଥିତ ହେଇଛି। କମାଗଡ଼କୁ ବହୁବାର ଏମିତି ଆସିଛି ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ। ଇଏ ନବୀନ ବାବୁଙ୍କ କରିସ୍ମା, ନବୀନ ବାବୁଙ୍କର ଇଏ ଉଦ୍ୟମରେ ନବୀନ ଇଏ ଯେଉଁ ଜନ ସବୁ ସୃଷ୍ଟି ହେଉଛି ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ, ଆଜି ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ପ୍ରତି ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଏଠି ଉପସ୍ଥିତ ହେଉଛନ୍ତି। କେତେବେଳେ ନିର୍ବାଚନ ହେବ, ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଆପଣଙ୍କର ଯୋଉ ଦୁଇ ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଜିଲ୍ଲା ପରିଷଦ, ତାଙ୍କ ପାଇଁ ହେଲେ ଆପଣ କେମିତି ଭୋଟ ମାଗିବେ?
ଆମେ ତ ଆମକୁ ଭୋଟ ଭିକ୍ଷା କରିବା ପାଇଁ ପଡ଼ୁନାହିଁ। ମୁଁ ତ ଆପଣଙ୍କୁ କହିଲି ଆପଣଙ୍କ ମାଧ୍ୟମରେ, ଇଏ ନବୀନ ବାବୁଙ୍କର କରିସ୍ମା। ଶଙ୍ଖ ଚିହ୍ନ କହିଲେ ଭୋଟ କେତେବେଳେ ହେବ, ଲୋକମାନେ ଭୋଟରମାନେ ଅପେକ୍ଷା କରି ଅଛନ୍ତି, ଶଙ୍ଖ ଚିହ୍ନକୁ ଭୋଟ ଦେବୁ। ଏଇଠି ଆଉ ଅନ୍ୟ ପ୍ରାର୍ଥୀତ୍ୱର କାହାର ସତ୍ତା ନାହିଁ। ଏଠି କେବଳ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ।
ବନ୍ଦେ ଉତ୍କଳ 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 ଜନନୀ, ବନ୍ଦେ ଉତ୍କଳ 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 ଜନନୀ। ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ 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 ନବୀନ, ଆମ ନବୀନ ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ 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 ନବୀନ, ଆମ ନବୀନ ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ।
ବନ୍ଦେ ମାତରମ୍, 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 ବନ୍ଦେ ମାତରମ୍।
300 ଟଙ୍କାର ପାଇଜାମା ସାଥେ ହାୱାଇ ଚପଲ ପିନ୍ଧି, ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନେ ମଥା ଟେକି, ବିଜୟ ଶିରିପା ପିନ୍ଧି। ଜନମରୁ ଜୁଇ କରିଛି କେତେ ଯେ ଯୋଜନା।
କର୍ତ୍ତବ୍ୟ ପଥରେ ହୁଏନି କେବେ ବାଟ ବଣା, 4 କୋଟି ମନ ମାନ ସମ୍ମାନ।
ଜାଣିଥିବେ, ଆସ୍କା ନିର୍ବାଚନ ମଣ୍ଡଳର ଆମର ଯେଉଁ ଚାରୋଟି ଜୋନ୍ ଅଛି, ମାନ୍ୟ ବିଧାୟିକା ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ୱାର୍ଡ଼କୁ ଯାଇ ନିର୍ବାଚନ ପ୍ରଚାର କରୁଛୁ ଏବଂ ଜନସମର୍ଥନ ଅଛି। ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ମାନେ ବିଜୟ ଲାଭ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ।
ଆମ ନବୀନ, ନବୀନ।
ନିଶ୍ଚିତ ରୂପେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁପରି ବିକାଶ ଧାରା ଚାଲି ରହିଛି, ସେ ଯେହିପରି ତାଙ୍କର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ସେ ମୋ ପରିବାର ରୂପରେ ଯେପରି ପରିଗଣିତ କରିଛନ୍ତି, ତାଙ୍କର ବିକାଶ ଧାରାକୁ ଆଧାର କରି ଆମର ସମସ୍ତ ଚାରୋଟି ଯାକ ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ମୁଁ ମଧ୍ୟ 2 ନମ୍ବର ଜୋନ୍ର ଜିଲ୍ଲା ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଆମର ଏଇଠାର କମାଗଡ଼ର ଆମର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ତାଙ୍କ ପାଇଁ ଆମେ ଆସିଛୁ ଆଜି। ସମସ୍ତ ବିଜୁ ଜନତା ଦଳର ଆମର ଆସ୍କା ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳ ଆମେ ଆସିଛୁ ଏଠାରେ ଭୋଟ ଭିକ୍ଷା ପାଇଁ। ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶ ଧାରାକୁ ଆଧାର କରି, ତାଙ୍କର ଜନହିତକର କାର୍ଯ୍ୟକୁ ଆଧାର କରି, ତାଙ୍କର ଯେଉଁ ବିଜୁବାବୁଙ୍କ ସ୍ୱପ୍ନକୁ ସେ ସାକାର କରିବାରେ ଲାଗି ପଡ଼ିଛନ୍ତି, ଓଡ଼ିଶାବାସୀଙ୍କର ସବୁ ସୁଖ ଦୁଃଖରେ ସାଥୀ ହୋଇ ସେ ଆଗକୁ ନେବାକୁ ବଢ଼ି ଚାଲିଛନ୍ତି, ତାଙ୍କୁ ଆମେ ଆଧାର କରି ଆମ ମାଆମାନଙ୍କୁ, ଆମ ମହିଳାମାନଙ୍କୁ ସେ ଯେଉଁପରି ଭାବରେ ଆଗକୁ ନେବାରେ ଚେଷ୍ଟା ଚଲେଇଛନ୍ତି, ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ ଆଉ ତାଙ୍କୁ ଆଧାର କରି ଆମେ ଭୋଟ ଭିକ୍ଷା କରିବୁ।
ମୁଁ ଆସ୍କା ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥିନୀ ନମ୍ବର 1, 1 ନମ୍ବରର ତନ୍ମୟୀ ନାୟକ। ବହୁତ ଖୁସି ଲାଗୁଛି ଏଠି। ମୁଁ ଏତିକି କହୁଛି, ଆମର ଏଠି ନବୀନ ପଟ୍ଟନାୟକ ଘରେ ଘରେ ପରିଚିତ ଏବଂ ଆମର ବିଧାୟିକା ବି ଘରେ ଘରେ ପରିଚିତ। ତ ମୁଁ ଲୋକମାନଙ୍କୁ କହୁଛି ଯେ ଆପଣମାନଙ୍କର ଯାହା ସୁବିଧା ଅସୁବିଧା ବୁଝିବୁ ଏବଂ ଶଙ୍ଖ ଚିହ୍ନରେ ଭୋଟ ଦେବେ ନିବେଦନ କରୁଛି।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ଜନନୀ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅନ୍ୟାୟ ଅନୀତି ଦେଖିଲେ ମୂଳରୁ ଓପାଡ଼ି ଦିଏ ରେ ଫିଙ୍ଗି, ଅପରାଧୀ ପଛେ ଲାଗି। କଥାରେ ନୁହେଁ ସେ କର୍ମରେ ବିଶ୍ୱାସ ରଖିଛି ବୋଲି ରେ ସିଏ ବିରୋଧୀ ଗଲେଣି ହଜି। ନା ପତ୍ନୀ ନା ପିଲା ନା ଅଛି କିଛି ବି କାମନା, ନିସ୍ୱାର୍ଥ ଶାସନେ ଦେଖାଏ ସମୃଦ୍ଧି ଆଇନା। ବିଜୁ ବାବୁ ସ୍ୱପ୍ନ ଓଡ଼ିଶାର ମାନ ରଖିବା ଲକ୍ଷ୍ୟ ଯା ସୁଯୋଗ୍ୟ ସନ୍ତାନ ସେ। ନବୀନ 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 ନବୀନ, ଆମ ନବୀନ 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 ନବୀନ, ଆମ ନବୀନ ନବୀନ।
ପଞ୍ଚାୟତ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେଇ ଜୟଯୁକ୍ତ କରିବେ। ଯେ କାମ କରିପାରିବ, ଲଢ଼ିପାରିବ, ଲୋକମାନଙ୍କ ପାଇଁ କାମ କରିପାରିବ, ତାକୁ ଦେବେ। ଆଉ ବାକି ଆମର ବିଜୁ ଜନତା ଦଳର ପ୍ରାର୍ଥୀ ଜିଲ୍ଲା ପରିଷଦ ଜୋନ୍ର ଚିନ୍ମୟ ଦାସକୁ ଭୋଟ ଦେବେ।
କାହାକୁ ଭୋଟ ଦେବେ? କେମିତି ଭିକ୍ଷା କରିବେ?
ଲୋକଙ୍କୁ ବୁଲି ବୁଲି ଘର ମାଗିବେ, ସଭା ସମିତି କରିକି ମାଗିବେ। ଆଉ
ଆପଣ କାହାକୁ ସପୋର୍ଟ କରିବେ?
ଆଁ?
ଆପଣ କାହାକୁ ସପୋର୍ଟ କରିବେ?
ମୁଁ ମୋ ଦଳ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଦଳ, ତାକୁ ମୁଁ ସମର୍ଥନ କରେ।
ଆସ୍କାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।